ତାପରେ ଚପ୍ ହବ ନା କ'ଣ? ବିରି ବରା, ଚପ୍ ଏଗୁଡ଼ା ସବୁ ହେଉଥିବ। ଚାଲିଲା ଆଉ ଟିକେ ବାଡ଼େଇଲେ ଟିକେ ଟାଣ ହବ ଆଉ, ନା କ'ଣ? ଆଚ୍ଛା। ଆଉ ମିଠାଟା ମୁଁ ଦିଅ। ଗୋଟା ଦଉନା, ଯୋଉଟା ଭଲ ଅଛି ଦିଅ, 100 ଟଙ୍କା ଦିଅ।
ନିଅ ପରା, ଖାଇବି।
200 ଟଙ୍କା ପୁରେଇ ଦେବ ଆଉ। ହଁ। ଆମେ ଯଦି ଆସୁ ଏଠି ବରା ଫରା ଖାଇକି ଯିବା କଣ ବାହାରେ। ଆଉ ବିରି ବରା କରୁଛ ତ?
ତିନିଟା ଚକୋଲେଟ୍ ଫକଲେଟ୍ କ'ଣ ଅଛି ଦେଇଦିଅ ନା, ସେଟା ବି ରଖିନ? ଚକୋଲେଟ୍ ରଖିନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଆମେ ଏବେ ଆସିଥିଲୁ ଆମର ଗୋଟେ ବନ୍ଧୁବାନ୍ଧବ ଘରୁ ଆସିଥିଲୁ, ଏବେ ଯାଉଛୁ। ଆଉ ସେପଟରେ ଓଳାଶୁଣୀ ଟିକେ ଯିବୁ। ଓଳାଶୁଣୀ ସେ ଯେଉଁ ମେଳା ପଡ଼ିଥିଲା, ଏବେ ସେ ମେଳା ତ ଚାଲିଗଲାଣି। ଏବେ କେମିତି କ'ଣ ଅଛି? ଆମେ ଠିକ୍ 5-6 ଦିନ ତଳେ, 4-5 ଦିନ ତଳେ ଆସିଥିଲୁ। ତ ଏବେ ଯିବା, ଦେଖିବା କ'ଣ କେମିତି କ'ଣ ରହିଛି। ତାପରେ ଟିକେ ଉପରକୁ ଯିବା, ଦର୍ଶନ କରି ଘରକୁ ବାହାରିବା। ଆଉ ସନ୍ଧ୍ୟା ହେଇ ଆସିଲାଣି। ଏବେ ସନ୍ଧ୍ୟା ସମୟରେ ଓଳାଶୁଣୀଟା କେମିତି କ'ଣ ଲାଗୁଛି ଟିକେ ବୁଲାବୁଲି କରି ଆସିବା। ଆଉ ସାଙ୍ଗମାନେ, ପାଖରେ ପହଞ୍ଚିଗଲୁଣୁ। ଇଏ ଓଳାଶୁଣୀ ମେଳା 2 ଦିନ ହେଲା ସରିଗଲାଣି, ଏବେ ବି ଦୋକାନ ବଜାର ପଡ଼ିଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ରହିଛି, ସେତେବେଳେ କେମିତି କ'ଣ ଥିଲା। ଆପଣ 2 ଦିଟା ଭିଡ଼ିଓରେ ଦେଖିଥିଲେ, ଏବେ କ'ଣ ରହିଛି ଦେଖିବେ। ଉପରକୁ ଯିବା, ଟିକେ ଦର୍ଶନ କରିବା, ଫେରିବା। ଆଉ ଯାଉ, ଆମେ ସେତେବେଳେ ଥଣ୍ଡା ପଡ଼ୁଥିଲା ନାଇଁ, ଏବେ ପାଣିପାଗର ପରିବର୍ତ୍ତନ ହଠାତ୍ ହେଇଯାଇଛି। ହଁ, 2 ଦିନ ହେଲା କାହିଁ ବେଶୀ ଗରମ ଲାଗୁଛି। ମେଳା ଗଲା ପର ଦୃଶ୍ୟ ନା କ'ଣ? ଯାତ୍ରା ଏ ଜଷ୍ଟ ଆର ଗୁରୁବାର ଆମେ ଆସିଥିଲେ। ନାଇଁ, ଏବେ ଦୃଶ୍ୟ ଦେଖନ୍ତୁ, ପୁରା ଚେଞ୍ଜ। ଏଠି ପୁରା ବାଉଁଶ ଖୋଲା ଖୋଲି ହେଲାଣି। ଲୋକ ଏଇଠି ବାମ୍ବ ଚିକେନ ପୋଡ଼ା ହେଉଥିଲା। ମୀନା ବଜାର ସବୁ ବାହାର କେତେ ଅଳିଆ ଆବର୍ଜନା ଲୋକ ପକେଇ ଯାଇଛନ୍ତି। ଡଷ୍ଟବିନ୍ ଥିଲେ ଭଲ ହେଇଥାନ୍ତା। ଶହ ଶହ ଠୋଲା, ଶହ ଶହ ସବୁ ଜିନିଷ ଗୁଡ଼ିକ ଗଦା ହେଇଛି। ଏବେ ସେଇ ଶିଳ ଚକି ଫକି ସବୁ ଯାହା ରହିଛି, ତାପରେ ଆଉ କିଛି ସବୁ ଉଠିଗଲାଣି। ଏଠି କେତେ ବଡ଼ ବଡ଼ ଦୋକାନ ସବୁ ପଡ଼ିଥିଲା ନାଇଁ କି? ବୁଲିବା ପାଇଁ ଏମିତି ବି ବାଟ ନଥିଲା ଯିବା ପାଇଁ। ସେଠି ଯାତ୍ରା ପରେ ଯାତ୍ରା ବି ଖୋଲା ହେଇଗଲାଣି। ଯାହା ହଉ, ଆମେ ଉପରକୁ ଯିବା, ସନ୍ଧ୍ୟା ସମୟରେ ଟିକେ ଦର୍ଶନ କରି ଆସିବା। ସନ୍ଧ୍ୟା ହେଇ ଆସିଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ଆସିଛୁ ବୁଲିବା ପାଇଁ। ଦେଖ ରାସ୍ତା କେମିତି ଦେଖାଯାଉଛି, ଲାଇଟ୍ ଦେଖୁଛୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଓ ହେଇ, ବଢ଼ିଆ ଦେଖାଯାଉନି? ଆମେ ଯେଉଁ ଯିବା ଆଡ଼କୁ, କେନ୍ଦ୍ରାପଡ଼ା ଆଡ଼କୁ। ତ ବହୁତ ଥର ଆଇଛୁ ନାଇଁ କି? ଏବେ ତ 3 ଥର ଆଇଛୁ ଆଉ ଓଳାଶୁଣୀ ମେଳାକୁ। ଆଉ ଏବେ ବିକ୍ରି ହେଉଛି ନାଇଁ କି? ଏବେ ବି ପୋଡ଼ପିଠା ବିକ୍ରି ହେଉଛି। ଆଉ ଭାଇ, ଯେତେବେଳେ ସେତେବେଳେ ପୋଡ଼ପିଠା ବିକ୍ରି ହେବ ନାଇଁ କି? ନା ପୋଡ଼ପିଠା ନା ମିଠା? ପୋଡ଼ପିଠା ଅଛି, ମିଠା ବି ଅଛି, ସବୁ ପ୍ରକାର ଭୋଗ ଅଛି। ଆଉ କଣ ଏଇ ପୋଡ଼ପିଠା, ମିଠା ସବୁ ଅଛି। ହଁ, ମୁଁ ଦେଇଦେବି। ଆଉ 8 ଦିନ ତଳେ ପୁରା ଜାରା ଖାରା ନା କ'ଣ? ଏଇ ଗୁରୁବାର ଆମେ ଆସିଛୁ, ଡବଲ ଗୁରୁବାର ଆମେ ଆଇଛୁ, ଏବେ ପୁରା ଫାଙ୍କା। ମେଳା ସରିଗଲା ଆଉ।
ଇଏ ମହାପୁରୁଷଙ୍କ ଘର।
ଆଜ୍ଞା, ଏ ମହାପୁରୁଷ ବିଷୟରେ ଟିକେ ଜାଣିଥାନ୍ତୁ।
ମହାପୁରୁଷ ହେଉଛନ୍ତି ଆମର ଏ ମହାପୁରୁଷ ଯିଏ ସମାଧି ଦେଇଛନ୍ତି, ସେ ହେଉଛନ୍ତି ଅଚ୍ୟୁତ ଦାସ।
ଅଚ୍ୟୁତ ଦାସ।
ସେ ହେଉଛନ୍ତି ରାଜାଙ୍କର ପୁଅ। ପାରଳାଖେମୁଣ୍ଡି ରାଜାଙ୍କର ପୁଅ। ତାଙ୍କ ଘର କତିରେ ସେ ଛୁଆ ଥିବା ଅବସ୍ଥାରେ ଘର କତିରେ ସାଧୁ ସନ୍ଥ ଯାଆନ୍ତି ରାଜା ଘର। ସାଧୁ ଯାଇକି ପହଞ୍ଚି ଯାଇଛନ୍ତି। ସାଧୁ ସେ ଛୋଟ ଥିଲେ ସେତେବେଳେ। ସାଧୁ କ'ଣ କଲେ, କହିଲେ ଭଲ ପିଲାଟି ଗୁଲୁଗୁଲିଆ ଦେଖାଯାଉଛି, ଛୋଟିଆ ଛୁଆ। ଯେତେବେଳେ ମହାପୁରୁଷ ଆଉ କହିଲେ, ତମେ ରାଜା ହବ କି ମହାରାଜ ହବ? ସେ ପଚାରିଲେ, ରାଜା କ'ଣ, ମହାରାଜ? ରାଜା ହେଲେ ରାଜ୍ୟ ଗଜ ବୁଝିବ। ତମ ରାଜ୍ୟ ଯେତିକି ଥବ ସେତିକି ବୁଝିବ। ମହାରାଜ ହେଲେ ବିଶ୍ୱ କଥା ବୁଝିବ। କହିଲେ, ମୁଁ ମହାରାଜ ହେବି। ମହାରାଜ ହେବି। ମୁଁ ତାଙ୍କର କ'ଣ ସ୍ପିରିଟ୍ କଲେ ସେତେବେଳେ ତାଙ୍କୁ ସାଧୁସନ୍ଥ ଆଶୀର୍ବାଦ କରିଦେଲେ। ସେ କ'ଣ କଲେ, ତାଙ୍କୁ ଯେମିତି 10-15 ବର୍ଷ ହେଇଯାଇଛି, ରାଜ୍ୟ ଛାଡ଼ିଦେଲେ। ତାଙ୍କ ଘର ଦ୍ୱାର ସବୁ ଛାଡ଼ି ଚାରିଆଡ଼େ ଯାଇଛନ୍ତି, ପୁରୀ ଯାଇଛନ୍ତି, ସବୁଆଡ଼େ ଯାଇଛନ୍ତି। ଶାରଳା ପୀଠରେ ଗଲେ, ନିର୍ଦ୍ଦେଶ ହେଲା, ତମେ କେନ୍ଦ୍ରାପଡ଼ାକୁ ଯାଅ।
ଆଜ୍ଞା, ଆସିବା ହୁଅନ୍ତୁ।
ଆଜ୍ଞା, ହଁ।
ହଉ।
ହଁ।
ହଉ। ମାନେ ଏବେ ବାବା ଯାହା ଆମକୁ ଦେଉଥିଲେ, କହୁଥିଲେ ବିଷୟରେ, ତ ଏବେ ବାବା ତ ତାଙ୍କର ଅଧା ଆଳତି ରହିଛି, ସିଏ ପଳେଇଲେ ଆଳତି ପାଇଁ। ଯାହା ହଉ, ଯେତିକି କହିଲେ ଆମକୁ ବହୁତ ଭଲ ଲାଗିଲା। ଆଉ ଏବେ ଆମେ ବାହାରିଲୁ ଘରକୁ। ଚାଲନ୍ତୁ, ଆଗରେ କେମିତି କ'ଣ ବୁଲାବୁଲି କରି ଟିକେ ଆଉ ଟିକେ ଆ ଭିତରେ ବୁଲାବୁଲି କରିବା, ବୁଲାବୁଲି କରି ବାହାରିବା। ଘର ରହିଛି ଏଠି, ଆସି ଲୋକମାନେ ରହିପାରିବେ ରାତିରେ ରହିବା ପାଇଁ ସେ ସୁବିଧା ନାଇଁ କି? ଫଟୋ